ରାଜ୍ୟ ତଥା ଦେଶରେ ବର୍ତ୍ତମାନ ନାରୀମାନଙ୍କ ଉପରେ ଯୌନ ନିର୍ଯାତନା, ବଳାତ୍କାର ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏ ଘଟଣାକୁ ନିନ୍ଦା କରିବା ସହ ଏହାରି ବିରୁଦ୍ଧରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମର ଯୁବକମାନେ ଅଭିନବ ପଦକ୍ଷେପ ଆପଣେଇଥିବା ଦେଖିବାକୁ ମିଳିଛି। ଏଥିରେ ମଥୁରା ଗ୍ରାମର କାହ୍ନୁଚରଣ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ହାତରେ ବିଭିନ୍ନ ପ୍ରକାରର ସଚେତନତାମୂଳକ ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି ଗ୍ରାମରେ ନଗର ପରିକ୍ରମା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୃସିଂହନାଥ ସ୍ୱାଇଁଙ୍କ ନେତୃତ୍ୱରେ ମଥୁରା ଗ୍ରାମର ଯୁବକ ସମୂହ ପ୍ରମୋଦ ପାତ୍ର, ଅରକ୍ଷିତ ପାତ୍ର, ମୃତ୍ୟୁଞ୍ଜୟ ମହାରଣା, ଅରୁଣ ବେହେରା, ରାକେଶ ଦାସ ପ୍ରମୁଖ ବହୁ ସମାଜସେବୀଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା, ଯାହାପାଇଁ ମଥୁରା ଗ୍ରାମର ବାସୀମାନେ ବହୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଠଗଡ଼ ନାରୀ ସୁରକ୍ଷା ପକ୍ଷରୁ ବଳାତ୍କାରୀମାନଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କରିବା ପାଇଁ ଏକ ନୀରବ ଶୋଭାଯାତ୍ରା ସ୍ଥାନୀୟ ଗୋପବନ୍ଧୁ ମହିଳା କଲେଜ ନିକଟରୁ ବାହାରି ସହର ପରିକ୍ରମା କରିଛନ୍ତି। ସ୍ଥାନୀୟ କଲେଜ ଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଦୋଷୀମାନଙ୍କୁ କଠୋର ଦଣ୍ଡ ସହିତ ହାଇଦ୍ରାବାଦ ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଭଳି ଓଡ଼ିଶାରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଉ ବୋଲି ପ୍ଲାକାର୍ଡ ଧରି ସହରର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଶିଳ୍ପବିହୀନ କଳାହାଣ୍ଡି ଜିଲ୍ଲାରେ ରେଳ ମରାମତି କାରଖାନା ହେବ, ସାରା ଜିଲ୍ଲାରେ ବିକାଶ ହେବ, ଯୁବକମାନେ ନିଯୁକ୍ତି ପାଇବେ, ଦାଦନ ସମସ୍ୟା ସମାଧାନ ହେବ, ଏସବୁର ଆଶା ଆଶଙ୍କାରେ କାରଖାନାକୁ ଚାତକ ଭଳି ଚାହିଁ ରହିଛନ୍ତି କଳାହାଣ୍ଡିବାସୀ। କେନ୍ଦ୍ରରେ ୟୁପିଏ ସରକାର ଅମଳରେ କଳାହାଣ୍ଡି ଜିଲ୍ଲାରେ ରେଲୱେ ୱାଗନ କାରଖାନା ହେବ ବୋଲି ସେ ସମୟର ରେଳମନ୍ତ୍ରୀ ମମତା ବାନାର୍ଜୀ ସଂସଦ ଅଧିବେଶନରେ ଘୋଷଣା କରିଥିଲେ। ତତ୍କାଳୀନ କଳାହାଣ୍ଡି ସାଂସଦ ଭକ୍ତଚରଣ ଦାସ ମଧ୍ୟ ନର୍ଲାର ଚପଟଖଣ୍ଡଠାରେ ଉକ୍ତ କାରଖାନା ହେଉ ବୋଲି ଜୋରଦାର ଉଦ୍ୟମ କରିଥିଲେ। ଏହାପରେ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଆସିବା ପରେ କଳାହାଣ୍ଡି ପାଇଁ ଲୋକୋମୋଟିଭ୍ କାରଖାନା ଘୋଷଣା କଲେ। 2010ରେ ରେଲୱେ ୱାଗନ, ପରବର୍ତ୍ତୀ ସମୟରେ ରେଲୱେ ଗନ୍ ମରାମତି, 2016ରେ ପ୍ରି ମେଡିକାଲ ଓଭର ହାଉଲିଂ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଓଭର ହାଉଲିଂ ୱାର୍କସପ୍ ପାଇଁ ପ୍ରକଳ୍ପ ସ୍ଥିର ହୋଇଛି। ଏସବୁ ପ୍ରକଳ୍ପ ପାଇଁ ଆପାତତଃ ନର୍ଲା ତହସିଲ ପକ୍ଷରୁ 249 ଡିସିମିଲର ଜମି ମଧ୍ୟ ଚିହ୍ନଟ କରାଯାଇଛି। ଆହୁରି ବେସରକାରୀ ଜମି ପାଇଁ ସ୍ଥାନୀୟ ବାସିନ୍ଦାଙ୍କଠାରୁ ନେବାକୁ ଉଦ୍ୟମ ମଧ୍ୟ ଜାରି ରହିଛି। ହେଲେ ଫଳ ଶୂନ। ସେପଟେ ସ୍ଥାନୀୟ ରାଜନେତା ଏବେ ସ୍ଥାଣୁ ପାଲଟିଥିଲା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟ ମନ୍ଥର ଗତିରେ ପହଞ୍ଚିଛି। ନର୍ଲାରୁ ଟିଙ୍କୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।